ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା, ସନ୍ଧ୍ୟା ସମୟରେ ଆମେ ଯେତେବେଳେ ଆଳତି କରିଥାଉ, ସନ୍ଧ୍ୟା ଧୂପ ଦେଇଥାଉ, ତ ସେ ସମୟରେ ଠାକୁରଙ୍କ ଠାରୁ ଫୁଲ କାଢ଼ିବା ଉଚିତ ନା ଅନୁଚିତ? କାହିଁକିନା ସକାଳ ସମୟରେ ଆମେ ସୁନ୍ଦର ଭାବରେ ପଞ୍ଚ ଉପଚାର ଭିତରେ ଠାକୁରଙ୍କୁ ପୂଜା କରିଥାଉ। ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ସବୁକିଛି ଦେଇକି ଠାକୁରଙ୍କୁ ପଞ୍ଚ ଉପଚାର ଭିତରେ ପୂଜା କରିଥାଉ। ବହୁତ ସାରା ଫୁଲ ଆମେ ଦେଇଥାଉ, ଯେତିକି ପାରିଲେ, ଯାହା ବାଡ଼ିରେ ଯେଉଁଭଳି ଭାବରେ ଆସିପାରିଲା ଫୁଲ। କାହା ବାଡ଼ିରେ କମ୍ ଫୁଟୁଛି, କାହା ବାଡ଼ିରେ ଅଧିକ ଫୁଟୁଛି, ତ ଢେର ସାରା ଫୁଲ ଦେଇକି ଆମେ ପୂଜା କରିଥାଉ। ଏମିତି ଅନେକ ଲୋକ ଅଛନ୍ତି ଯିଏକି ଦିନକୁ ଦୁଇ ଟାଇମ୍ ଠାକୁରଙ୍କୁ ଭୋଗ ବି ଦେଇଥାନ୍ତି। ସନ୍ଧ୍ୟା ସମୟରେ ଲଗେଇଥାନ୍ତି, ସକାଳ ସମୟରେ ବି ଲଗେଇଥାନ୍ତି। କିନ୍ତୁ ଏଇଠି ଅନେକ ଲୋକ ଭୁଲ ମଧ୍ୟ କରିଥାନ୍ତି। ସକାଳେ ଯେଉଁ ଆମେ ଭୋଗ ଅର୍ପଣ କରିଥାଉ ଠାକୁରଙ୍କୁ, ବହୁତ ଲୋକ ଅଛନ୍ତି ସେଇ ଭୋଗ ଥାଳିଆଟାକୁ ରଖିଥିବେ, ତା ପରଦିନ ସକାଳୁ ହିଁ କାଢ଼ିଥାନ୍ତି। ତ ଏଇଟା ବହୁତ ବଡ଼ ଭୁଲ କଥା। ସକାଳ ସମୟରେ ଯେତେବେଳେ ବି ଭୋଗ ଲଗାଉଛନ୍ତି, 5-7 ମିନିଟ୍ ରଖିକି ସେ ଭୋଗଟାକୁ ଆପଣ ଉଠେଇ ଆଣନ୍ତୁ। ଭୋଗଟାକୁ ଅଇଁଠା ଗିନା, ଅଇଁଠା ବାସନ ଆମ ଆଗରେ ଆମେ ଖାଇସାରିଥିବା, ଆମ ଆଗରେ ସେମିତି ରଖିଲେ ଆମକୁ ଭଲ ଲାଗିବ କି? ସେଥିପାଇଁ ଅଇଁଠା ବାସନ ବେଶୀ ସମୟ ପଡ଼ିକି ରହିଲେ ଭଲ ନୁହେଁ। ତେଣୁକରି ଭୋଗ ଯେଉଁ ସକାଳେ ଆପଣ ଅର୍ପଣ କରୁଛନ୍ତି, ସେ ଭୋଗକୁ ଆପଣ 5-7 ମିନିଟ୍ ଭିତରେ ଠାକୁରଙ୍କ ଠାରୁ ଉଠେଇ ଆଣିବେ। ବୁଝିପାରିଲେ? ତାପରେ ଆପଣଙ୍କ ଇଚ୍ଛା, ସନ୍ଧ୍ୟାବେଳେ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ବାକି ରହିଲା ଯେଉଁ ଫୁଲ କାଢ଼ିବା କଥା, ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଆଳତି କରୁଛନ୍ତି, ସନ୍ଧ୍ୟା ଧୂପ ଦେଉଛନ୍ତି, ଠାକୁରଙ୍କ ଠାରୁ ଫୁଲ କାଢ଼ି ନେବେ। ଠିକ୍ ଅଛି, ଯଦି ବି ନ ଭଲ ଲାଗୁଛି ଆପଣଙ୍କୁ ଠାକୁରଙ୍କୁ ପୁରା ଶୂନ୍ୟ ମସ୍ତକ କରିବାକୁ, ଗୋଟେ ଗୋଟେ ଫୁଲ ରଖିଦେବେ, ଗୋଟେ ଦୁଇଟା ଫୁଲ ରଖିଦେବେ, ସବୁ ଫୁଲ ରଖିବେନି। କାହିଁକିନା ଆମକୁ ବି ଯେତେବେଳେ ଆମେ ଦିନସାରା କାମ କରିଥାଉ କିମ୍ବା ବାହାରକୁ କୁଆଡ଼େ ଯାଇଥାଉ, ସେଇ ଭାରି ଲୁଗାରେ କିମ୍ବା ଦିନସାରା ସେଇ କାମ କରିଥିବା ଲୁଗାରେ ଆମକୁ ଭଲ ଲାଗେନି ରାତିରେ ଶୋଇବା ପାଇଁ। ଆମେ ବି ନିଜେ ଚାହିଁବା ଯେ ଆମେ ଟିକେ ଫ୍ରେଶ୍ ହେବା, ଟିକେ ଚେଞ୍ଜ କରିବା, ତାପରେ ଆମକୁ ମାନେ ଶୋଇବାକୁ ଯାଇଥାଉ। ସେଇଭଳି ଠାକୁର ତ ଆମେ ଯଦି ପୁରା ଭରପୁର ମାତ୍ରାରେ ତାଙ୍କ ମଥାରେ ଫୁଲଟାକୁ ନଦିକି ରଖିବା, ତାଙ୍କ ବେକରେ ମାଳାର ଲମ୍ବେଇକି ରଖିବା, ତାଙ୍କୁ କମ୍ଫର୍ଟେବଲ୍ ଲାଗିବ କି? ତାଙ୍କୁ ତ ଭଲ ଲାଗିବନି ନା। ସେଥିପାଇଁ ଯଦି ଶୂନ୍ୟ ମସ୍ତକ କରିବାକୁ ନ ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ଗୋଟେ ଦୁଇଟା ଫୁଲ ରଖିଦିଅନ୍ତୁ। ତାପରେ ଆପଣ ଅଲଗା ଯେତିକି ଅଧିକ ଫୁଲ ଅଛି ସେସବୁ କାଢ଼ି ଦିଅନ୍ତୁ। ବାକି ତୁଳସୀ ଆପଣ ଯେଉଁ ଅର୍ପଣ କରିଥିବେ, ପ୍ରଭୁ ଜଗନ୍ନାଥଙ୍କଠୁ ହଉ, ବାଲଗୋପାଳ ହୁଅନ୍ତୁ, ଶ୍ରୀରାମଚନ୍ଦ୍ର ହୁଅନ୍ତୁ, ତାଙ୍କ ପାଖରେ ମଧ୍ୟ ତୁଳସୀ ଗୋଟେ ରଖିଦେଇଥିବେ। ଆଉ ଗୋଟିଏ କାମ କରିବେ, ଯଦି ଆପଣ ଠାକୁର ଘରେ ଶାଳଗ୍ରାମ କିମ୍ବା ଶିବଲିଙ୍ଗ ରଖିକି ପୂଜା କରୁଛନ୍ତି, ତ ତାଙ୍କ ଉପରେ ବି ବେଲପତ୍ର ଆଉ ତୁଳସୀ ପତ୍ର ଦେଇଥିବେ। ତାଙ୍କୁ ଶୂନ୍ୟମସ୍ତକ କରାଇବେନି। ବୁଝିହେଲା? ତେଣୁ ଠାକୁରଙ୍କୁ ଯଦି ଆପଣଙ୍କୁ ଶୂନ୍ୟମସ୍ତକ ନ ଭଲ ଲାଗୁଛି, ପୁରା ଖାଲି କରନ୍ତୁନି, ନ ଗୋଟେ ଗୋଟେ ଫୁଲ ବି ରଖିପାରନ୍ତି, କିନ୍ତୁ ସବୁ ଫୁଲ ରଖନ୍ତୁନି। ମାନେ ବହୁତ ଜଣ କହିଥାନ୍ତି ଯେ ମନ୍ଦିରରେ ତ କଢ଼ା ହେଉନି। ମନ୍ଦିରରେ କଢ଼ା ହେଉଛି ଆଜ୍ଞା, ଏତେ ସାରା ଫୁଲ ରଖନ୍ତିନି। ଆପଣ ନିଜେ ଦେଖିବେ, କେବେ ଦେଖିଛନ୍ତି ମନ୍ଦିର ବନ୍ଦ ହେବା ପର୍ଯ୍ୟନ୍ତ କେବେ ଯଦି ମାନେ ରହିକି ଦେଖନ୍ତି, ତାହେଲେ ଦେଖିବେ ମନ୍ଦିରରୁ ସେମାନେ ସବୁ ଖାଲି କରିବେ, ପରିଷ୍କାର କରିବେ। ଠାକୁରଙ୍କ ଠି ଅଳ୍ପ କିଛି ଫୁଲ ରଖିକି ସେମାନେ ମନ୍ଦିର ପରିଷ୍କାର କରିନିଅନ୍ତି। ହେଲା? ତେଣୁକରି ସେଇଭଳି ଭାବରେ ଯଦି ସବୁ ଫୁଲ ନ କାଢ଼ୁଛନ୍ତି, କିଛି ଫୁଲ ଠାକୁରଙ୍କ ପାଖରେ, ମାନେ ଗୋଟେ ଦୁଇଟା ଫୁଲ ରଖିକି, ସବୁ ଠାକୁରଙ୍କ ଫଟୋରେ ଯାହା ଫଟୋ ହଉ, ମୂର୍ତ୍ତି ହଉ, ଯାହା ବି ରଖିଛନ୍ତି, ଗୋଟେ ଦୁଇଟା ଫୁଲ ରଖିକି ଆପଣ ଅଲଗା ଫୁଲଗୁରା ମାନେ କାଢ଼ିକି ପରିଷ୍କାର କରିଦେବେ, ଠାକୁର ଘର ପରିଷ୍କାର କରିଦେବେ। ତାପରେ ଆପଣ କବାଟ କ୍ଲୋଜ୍ କରିକି ଆସିବେ। ବୁଝିହେଲା? ଦ୍ୱିତୀୟ କଥା ହେଉଛି, ବହୁତ ଲୋକ ଫୁଲ ଆଣିଲା ପରେ ତାକୁ ଧୋଇକି ପୂଜା କରିଥାନ୍ତି। ତ ଫୁଲ ଆଣିକି ଧୁଆଯାଏନି, ହେଲା? ସେଇ ଯେଉଁ ଫୁଲ ତ ପାଣିରେ ପଡ଼ିଲା, ତାକୁ ଯେଉଁ ଧୋଇଦେଲେ, ସେ ଫୁଲ ଆଉ ଠାକୁରଙ୍କୁ ଅର୍ପଣ କରାଯାଏନି। ଧୋଇ ମାନେ ପାଣିରେ ଧୋଇଥିବା ଫୁଲକୁ ଠାକୁରଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ତେଣୁକରି ଆପଣ ଯଦି ପାରୁଛନ୍ତି, ଟିକେ ଗଙ୍ଗା ଜଳ ଛିଞ୍ଚନ କରିପାରିବେ, କିନ୍ତୁ କେବେ ବି ଫୁଲକୁ ପାଣିରେ ପୁରା ବୁଡ଼େଇକି ଧୋଇବେନି। ବୁଝିପାରିଲେ? ତୃତୀୟ କଥା ହେଉଛି, ବହୁତ ଲୋକ ଅଛନ୍ତି ପୂର୍ବ ଦିନରୁ କଢ଼ ଛିଡ଼େଇକି ତାକୁ ପାଣିରେ ପକାଇ ଦିଅନ୍ତି, ତା ପରଦିନ ଫୁଟିଲେ ତାକୁ ଠାକୁରଙ୍କୁ ଦିଅନ୍ତି। ସେମିତି ଭୁଲ କରିବେନି ଆଜ୍ଞା ବିଲକୁଲ। ଫୁଲ ଯଦି ନାହିଁ ଆପଣଙ୍କୁ, ତୁଳସୀ ପତ୍ର ଥିବ, ହଳଦୀ ମିଶା ଅକ୍ଷତ ଥିବ, ଆପଣ ଦେଇକି ପୂଜା କରନ୍ତୁ। ଗୋଟିଏ ଗୋଟିଏ ଫୁଲ ହଉ ପଛେ ଦେଇକି ପୂଜା କରନ୍ତୁ, ସେମିତି କଢ଼ ଛିଡ଼େଇକି ପୂଜା କରନ୍ତୁନି, ହେଲା? ଯେଉଁଟାକି ଆପଣଙ୍କୁ ନିଜକୁ ପାପ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଶୁଣିବା ପରେ ଆପଣମାନଙ୍କ ମନରେ ଏସବୁକୁ ନେଇ ଯେଉଁ ଡାଉଟ୍ ଥିଲା, ତା ସବୁ କ୍ଲିୟର୍ ହେଇପାରିଥିବ। ତେଣୁକରି ସନ୍ଧ୍ୟା ସମୟରେ ଠାକୁରଙ୍କ ଠାରୁ ଫୁଲ କାଢ଼ିଲେ କିଛି ବି ଭୁଲ ହୁଏନି। ଆପଣ କିଛି ଫୁଲ ରଖିକି ଅଲଗା ଫୁଲ କାଢ଼ିଦେବେ। ରହିଲି, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ନମସ୍କାର।